ମାଇଜି ଆମକୁ ସନ୍ଦେହ କରବ।
ଆମ ସମସ୍ତଙ୍କର ସନ୍ଦେହ ହଉଛି ତମ ଉପରେ, ଏଥିପାଇଁ ତମକୁ ମନ୍ତ୍ରପାଠ ଉଚ୍ଚାରଣ କରିବା।
ମାଇଜି ସିନା ମନୁଷକେ ଡାଉଟ କରସି, ମନୁଷ ମାଇଜିକେ ଡାଉଟ କରସି। ଆରେ ବୁଆ, ଦେଖ ତମେ କେନ୍ତା ସନ୍ଦେହ କର, ମୁଁ ତ ଠେଙ୍ଗୁଆ ଲୋକ ହେଁ।
ଆରେ ଆମକୁ ସନ୍ଦେହ ହଉଛି ତମେ ମନ୍ତ୍ରପାଠ ଉଚ୍ଚାରଣ କରିବ।
ନି କରେ ମୁଇଁ।
ଏ ମନ୍ତ୍ର ଉଚ୍ଚାରଣ କରିବ ନା ଦେଖିବ?
ହେଲା। ଥାଉ ମା, ସେ ଥାଉ, କଣ୍ଟ୍ରୋଲ, ନିଜକୁ ନେଇ କଣ୍ଟ୍ରୋଲ କର ମା। ସେଇ ଅସ୍ତ୍ର କାହିଁକି ଦେଖୁଛ ମା? ଅସ୍ତ୍ର ଟେକିକି ରଖିଲେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ମା। ଆଉ ତମେ ଯୋଉ ଆଜି ସାଧୁ ବାବୁକୁ ଯୋଉ ଅସ୍ତ୍ର ଦେଖେଇଛ, ତମକୁ ଧର୍ମ ସରିବନି ମା, ତମକୁ ପାପ ହବ, ପାପ। ଠିକ ଅଛି, ଆପଣମାନେ ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ମୁଁ ନିଶ୍ଚୟ ମନ୍ତ୍ର ପାଠ କରିବି, କିନ୍ତୁ ଆପଣମାନେ ଗୋଟିଏ କାମ କରିବାକୁ ହବ।
କୋଉ କାମ କରିବ?
ଆପଣଙ୍କୁ ଆଖି ବନ୍ଦ କରିବାକୁ ହବ।
ଆଖି ମୁଦ୍ରିତ?
ଆଜ୍ଞା।
ଠିକ ଅଛି।
ଏ ବାବୁ ଢେଲା।
ଆପଣଙ୍କ ବାକ୍ୟରେ ଆମେ ସମସ୍ତେ ଆଖି ମୁଦ୍ରିତ କରୁଛୁ।
ଠିକ ଅଛି। ବାବୁ ଢେଲୁ, ଏ ବନ୍ଦ କରିଦେ ବେଟା। ଓ ମା ଗୋ, ତୁଇ ବି ଆଁ କର ମା। ଏ ମା, ଢେଲେ ଗନେ ଦେଖା ଗୋ ମଲା ଛେଲ ପରା, ଆଁ ବନ୍ଦ କର।
ଠିକ ଅଛି, ମୁଁ ଆଗରୁ ଆଖି ମୁଦ୍ରିତ କରିଛି।
ଠିକ ଅଛି, ଆଉ ବଡ଼ମା ରାନୀ ମା, ଆପଣ ବି ଆଖି ବନ୍ଦ କରନ୍ତୁ। ଠିକ ଅଛି, ବର୍ତ୍ତମାନ ଚୌକାଳ ମନ୍ତ୍ର ପାଠ ଗାନ କରିବି। ଓ।
ଦେଖିଲ, ଦେଖିଲ, ଦେଖିଲ ସମସ୍ତେ, ମୁଁ ଆଗରୁ କହୁନଥିଲି ଏଇଟା ଗୋଟେ ଭଣ୍ଡ ବାବା?
କେମିତି ଜାଣିଲେ?
ଆରେ ତମର ଜୀବନ ବଞ୍ଚେଇବା ପାଇଁ ଆମ ଆଗରୁ ପଲେଇ ଯାଉଥିଲ।
ନାଇଁ, ସେଟା ପଳଉନଥିଲି।
ଆଉ କୁଆଡେ ଯାଉଥିଲ?
ସେଇଟା ମୁଁ ଜଳରେ ଢାଲ ଆଣିବାକୁ ଯାଉଥିଲି।
ଆରେ ଜଳରେ ଢାଲ ଆସେ ନା ଢାଲରେ ଜଳ ଆସେ?
ହଁ। ସେଇ ଏକା କଥା। ଛୁରୀ ଉପରେ ତରବୁଜ ପଡୁ କି ତରବୁଜ ଉପରେ ଛୁରୀ ପଡୁ, କଟିବ ତ ତରବୁଜ କଟିବ ନା।
ଆରେ ବିନା ଢାଲରେ ଚଳେଇ ଦିଅ।
ଢାଲ ନାଇଲେ ଧୋଇବେ କେମିତି? ମାନେ ଏ ମନ୍ତ୍ର ସିଦ୍ଧ କରିବେ କେମିତି?
ମନ୍ତ୍ର ପାଠ ଉଚ୍ଚାରଣ କରିବାର ଅଛି।
ହଁ।
ଢାଲର ଆବଶ୍ୟକତା ନାହିଁ।
ସେମିତି ଚଳେଇଦେବା।
ହଁ।
ଠିକ ଅଛି, ଆପଣମାନେ ତ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ଇଏ ପ୍ରଶ୍ନ ଉତ୍ତର ଦେବି ଆଉ ନିଶ୍ଚୟ ମନ୍ତ୍ର ପାଠନ କରିବି। ଆଉ ସେଇ ମନ୍ତ୍ରଟି ହେଲା ଓ जब से तुम्हें देखा
ଏବେ ଏଇଟା ଗୋଟେ ମନ୍ତ୍ର।
ये दिल को कोई आराम
ମୁଁ କହୁନଥିଲି ଏଇଟା ଗୋଟେ ଭଣ୍ଡ ବାବା ବୋଲି।
एक तेरे सिवा मेरे होठों पे कोई नाम नहीं।
ଏ ଏ, ଏ, ରହିଯା, ରହିଯା, ରହିଯା। ଆବେ ଏଇଟା ମନ୍ତ୍ର?
ମନ୍ତ୍ର।
କୋଉ ମନ୍ତ୍ର?
ବଶୀକରଣ ମନ୍ତ୍ର।
ଆବେ ବଶୀକରଣ ମନ୍ତ୍ର।
ହଁ, ଆପଣ ବୁଝିପାରିବେନି।
କାହିଁକି?
ଆପଣ ବୃଦ୍ଧ। ଯଦି ଯୁବକମାନଙ୍କୁ ପଚାରିବେ, ସେମାନେ କହିବେ। ଯଦି ଗୋଟେ ଝିଅ ପାଖକୁ ଯିବ ଆଉ ଏଇ ମନ୍ତ୍ର କହିବ, जब से तुम्हें देखा ये दिल को कोई आराम नहीं।
ଏ ଏ, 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 ରହିଯା। ଆଉ କି କି ମନ୍ତ୍ର ଜାଣିଛୁ ବେ?
ବିବାହ ମନ୍ତ୍ର ଜାଣିଛି।
ବିବାହ ମନ୍ତ୍ର ଜାଣିଛୁ?
ହଁ। ଆପଣଙ୍କ ରାଜ୍ୟ କୋଉଟା?
କର୍ଣ୍ଣାଟକ ରାଜ୍ୟ।
ଏଇ ପୃଥିବୀରେ ଗୋଟେ ରାଜ୍ୟ ଅଛି, ଆଉ ସେଇ ରାଜ୍ୟ ହେଲା ଓଡ଼ିଶା ରାଜ୍ୟ। ଆଉ ସେଇ ଓଡ଼ିଶାରେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ, ତାଙ୍କର ବିବାହ ମୁଁ କରିଥିଲି।
ତମେ କରିଥିଲ?
ହଁ।
ହଁ।
ଆଉ ବଲିଉଡ ଷ୍ଟାର ସଲମାନ ଖାନ, ହିରୋ, ତାର ବିବାହ ମଧ୍ୟ ମୁଁ କରିଛି।
ତମେ କରିଛ?
ହଁ, ଆଉ ଭେଲା ଗ୍ରାମରେ, ବାମନପଡ଼ା ଗ୍ରାମରେ, ବାମନପଡ଼ାରେ ମଧ୍ୟ ମୁଁ 10 ଜଣଙ୍କ ବିବାହ କରିଥିଲି। ଆଉ ଯୋଉ ଏ ପୂଜା ହେଇଥିଲା, ସେଇ ପୂଜାରେ ପୁରା ମନ୍ତ୍ର ମୁଁ କରିଥିଲି।
ଠିକ ଅଛି, ଠିକ ଅଛି। ସେ ବିବାହ ମନ୍ତ୍ରଟା ଆମ ଆଗରେ କହିଲ।
ବିବାହ ମନ୍ତ୍ର ଠିକ ଅଛି। ଯେତେବେଳେ ଗୋଟେ ପୁଅ ଆଉ ଗୋଟେ ଝିଅ ଦୁଇ ଜଣ ଉଭୟଙ୍କୁ ଭଲ ପାପ ହୁଅନ୍ତି, ଯେତେବେଳେ ଝିଅ ତାକୁ ଛାଡ଼ିଦିଏ ଆଉ ଯାଇକି ଅନ୍ୟ ଜାଗାରେ ବିବାହ କରିଥାଏ, ସେତେବେଳେ ଏଇ ମନ୍ତ୍ର ଆବଶ୍ୟକ ହୁଏ। ଆଉ ସେଇ ମନ୍ତ୍ରଟି ହେଲା
ଏ ଏଇଟା କଣ?
ଏଇଟା ସ୍କେଲ, ସ୍କେଲ।
ଓହୋ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ
ଏଇଟା
ମୋର ଭାବର ବନ୍ଧନ, ଧୋକେ ବାଜେ ରେ ଧୋକେ।
ଠିକ ଅଛି ବାବା, ଆପଣଙ୍କ ଉପରେ ଆମକୁ ଭରସା ହେଇଗଲା।
ବିଶ୍ୱାସ ହେଲା?
ହଁ।
ଠିକ ଅଛି, ତାହେଲେ ମୋ ଲକ୍ଷ୍ମୀ ବସ୍ ଯିବା ଟାଇମ ହେଲା, ମୁଁ ଆସୁଛି।
ଏ, ବାକି ଅଛି, ଆହୁରି ବାକି ଅଛି।
ରହିଯାଅ ବାବା।
ବାକି ଅଛି, ଦିଅ, ବାନ୍ଧି କରିନେ ସିନା ଦେ।
ଏ,
ଦିଆଯିବ।
ହଁ।
ସବୁ କିଛି ଦିଆଯିବ ଆପଣ।
ହଁ।
ହେଲେ ବାବା,
ହଁ।
ଆମ ଏ ସୌନ୍ଦର୍ଯ୍ୟ ନଗରୀର ଗୁମାସ୍ତା କୁଆଡେ ହଜି ଯାଇଛି?
ହଁ। ଇ ବୁଆ, ଇଟା କେନ୍ତା ହେଲା? ହଁ, ଇ ବାମନପଡ଼ା ଦିନେ କି କନ୍ଦାମାଳ ହେଲା କାର ମୁଗଫଲି ଗୋଟେ ନାଇଁ ହଜି, ଆର୍ ତମର ଗୁମାସ୍ତା ହଜି ଯିବା?
ହଜି ଯାଇଛି ବାବା ସେ।
ଠିକ ଅଛି, ଜଲ୍ଦି ପୋଲିସ ଷ୍ଟେସନ କେ ଯାଅ, ଏଫଆଇଆର କରି ଦିଅ।
ହଁ।
ହେଁ?
ଆରେ ତମ ପରା ତ ଚୌତାଳ ଦର୍ଶୀ ବାବା।
ହଁ, ଚୌତାଳ ଦର୍ଶୀ ବାବା।
ତମର ଦିବ୍ୟ ଚକ୍ଷୁ ବଳରେ ସବୁ କିଛି ଦେଖିପାରୁଛ।
ଦେଖିପାରେ।
ତମେ ଜାଣିପାରିବ ସେ କୋଉଠି ଅଛି, କଣ କରୁଛି।
ଜାଣିପାରିବି। ହଁ, ନିଶ୍ଚୟ, କିନ୍ତୁ ମତେ ଧ୍ୟାନ କରିବାକୁ ହବ।
ଠିକ ଅଛି।
ହଁ, ଠିକ ଅଛି, ଧ୍ୟାନ କରୁଛି।
ପାଇଗଲି, ପାଇଗଲି, ହଁ ପାଇଗଲି।
କୋଉଠି ଅଛି?
ହଁ, କିନ୍ତୁ ଆପଣମାନେ ଗୋଟିଏ ଉତ୍ତର ହବ, ସେ କୋଉଠି ଅଛି କହିଦେବି ଆଉ ତାକୁ ମନ୍ତ୍ର ବଳ ଟାଣି ଆଣିବି।
ମନ୍ତ୍ର ଟାଣି।
ତାହେଲେ ମତେ ତାଣ୍ଡବ ନୃତ୍ୟ କରିବାକୁ ହବ, ମତେ ମହାମୃତ୍ୟୁଞ୍ଜୟ ନାମ ଜପ ମନ୍ତ୍ର ଜପ କରିବାକୁ ହବ, ଆଉ ମତେ ତାକୁ ମନ୍ତ୍ର ଟାଣିବାକୁ ହବ। ଆଉ ସେ ମନ୍ତ୍ରଟି ହେଲା ବଇଲା ଅମରି ଫୁଲରେ ପିରତି କରି ମଶା ମାରିଲ ବଲେଟର ଦେଲି, ଟେନସନ ଫ୍ରି ଗୋ ଟେନସନ ଫ୍ରି। ବଇଲା ଅମରି ଫୁଲରେ ପିରତି କଲି ମଶା ମାରିଲ ବଲେଟର ଦେଲି। ପରିସର ମୋର ହେଲା ବୃଥା, ପରିସର ମୋର ହେଲା ବୃଥା, ମାଇକେ ପ୍ୟାର କଲି ଯେ ଦେଇଦେଲା ରାଣୀ ଧୋକା।
ରହିଯା, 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 ଝୁଣ୍ଟି ପଡ଼ି ତଳେ ପଡ଼ି ମରିଯିବୁ, ରହିଯା।
ପାଇଗଲ?
ପାଇଗଲି।
କୋଉଠି ଅଛି ସେ?
ଅଛି ସିଏ।
କୋଉଠି?
କୋଉଠି ଅଛି?
ସିଏ ଭାଟିରେ ଅଛି।
କଣ କହିଲ?
ଭାଟି, ମଦ ଭାଟିକି ଯାଇଛି।
ଆବେ, ସେ ଯଦି ସେଠିକି ଯାଇଛି, ଆଉ ଏଇ ଜିନିଷ ତମ ପଛପଟେ ଯୋଉ ଜିନିଷ ପଡ଼ିଛି, ଏଇଟା କାହାର?
ହଁ। ମୋ ପଛପଟେ? ଏ ଯୁବକ ଯୁବତୀ ଅଛନ୍ତି।
ଆବେ, ସେଠି ନୁହଁ।
କୋଉଠି?
ମୋ ଆଗରେ, ତମ ପଛରେ।
ମୋ ପଛରେ।
ଏ ତମ ଏଠି।
କୋଉଠି?
ତଳକୁ ଦେଖ, ତଳକୁ।
ତଲେ।
ସେଇଠି ନୁହଁ, ଏଠି ଆସ।
ଆସିଲି।
ଏଇଠି ଦେଖ, ମୋ ଆଡ଼କୁ। ରହିଯା, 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 ଆଗକୁ ଯା। ସମସ୍ତେ ମାରିଦେବେ ତୋତେ, ଏ ଗ୍ରାମର ସମସ୍ତେ ତୋତେ ମାରିଦେବେ। ପଲେଇଆ, ପଲେଇଆ। ଆରେ ଆସିବୁ ନା ନାଇଁ? ଆବେ ଏ ବାବା, ଯାଅ।
ଏ ଗୁମାସ୍ତା, ଫେରିଆ କହୁଛେ।
ଏ ଗୁମାସ୍ତା ଆସିବ କି ନାହିଁ ମ?
ଏ ବାବା ପ୍ରତୀକ, ଆଉ କଣ ଦେଖୁଛୁ? ଯା ଶୀଘ୍ର।
ଏ ବୁଟି ଏ ତାଙ୍କ ମୁଡ଼ିଆ ପିଲା।
ଯାଅ।
ଯା ବାବା, ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆ। ଆରେ ଯା କହୁଛି ପରା।
ଯାଅ ଶୀଘ୍ର।
ଗୁମାସ୍ତା, କେତେ ଆଉ ପାପ କରିବୁ ତୁ? ମରିବୁ ତୁ ଆଜି ମୋରି ହାତରେ ମରିବୁ। ସେ ଛଦ୍ମବେଶୀ ପ୍ରତୀକ ବାପା ସହିତ ହାତ ମିଶେଇ ତୁ ମୋ ଜୀବନକୁ ନଷ୍ଟ କରିଦେଲୁ।
ମତେ ନି ମାର ବଡ଼ ମା, ରାଣୀ ମା, ମୋର ଭୁଲ ହେଇଗଲା।
ଆରେ କଣ ଭୁଲ କରିଥିଲେ ମୋ ବଡ ଭାଇ ଭାଉଜ?
ନି ମାର ନା ମକେ।
କଣ ପାଇଁ ତମେ ତାକୁ ମାରିଦେଲ?
ଧନ ସମ୍ପତ୍ତି, ଧନ ସମ୍ପତ୍ତି ଖାଇ ବୋଲି କରି ମାରିଦେଲୁ।
ଧନ ସମ୍ପତ୍ତି ପାଇଁ?
ହଏ।
ଠିକ ଅଛି, ତୁ ଯଦି ଧନ ସମ୍ପତ୍ତି ପାଇଁ ଏହି କାର୍ଯ୍ୟ କଲୁ, ତାହେଲେ ନିଜ ମାମୁର ସ୍ତ୍ରୀ, ନିଜ ମାମୁ ସହିତ ମାଇର ସ୍ତ୍ରୀ କଣ ପାଇଁ ପ୍ରେମ କଲୁ? କହ, ଉତ୍ତର ଦେ ମତେ।
ଉତ୍ତର ଦରକାର?
ହଁ।
ଠିକ ଅଛି, ଯେତେବେଳେ ଆପଣ ମୋତେ ପଚାରୁଛନ୍, ମୁଁ ନିଶ୍ଚୟ ଉତ୍ତର ଦେବି। ତାହେଲେ ଠିକ ଅଛି ରାଣୀମା, ଶୁଣି ନିଅନ୍। ଆପଣ କଲିଯୁଗକେ ଦେଖୁଛନ୍, ଏଇଟା ହଉଛି କଲିଯୁଗ। আর এই କଲିଯୁଗ ନେ କିଏ କାହାକେ ନେଇ ମାନବା। ମାନୁଛନ୍ କି? ଚିଆର ପିଲାର ମା ବି ତାର ଚିଆର ତାର ଛୁଆକେ ଛାଡ଼ି ଦେଇ ଗୋଟେ ଢଙ୍ଗରା ପିଲା ସାଙ୍ଗେ ଭାଗୁଛି। ଚିଆର ପିଲାର ବୁଆ ବି ପିଲା ଟୁକେଲ ଛାଡ଼ି କରି ଭାଙ୍ଗି ଟୁକେଲକେ ଦେଖୁଛି। ଦେଖୁଛି କି ନାଇଁ? ଆଜିକାଲି କାକି ବି ପୁତୁରା ସାଙ୍ଗେ ଭାଗୁଛେ, ଭାଇ ବି ଭାଇ ସାଙ୍ଗେ ଭାଗୁଛେ, ଆର୍ ବୁଆ ବି ଟୁକେଲକେ ନଉଛେ। ହଉଛି କି ନାଇଁ? ଖବର କହ ହେଲା। হ্যাঁ, এটা ହଉଛି, ଏଇଟା ହଉଛି କଲିଯୁଗ। ଆରେ କଲିଯୁଗ ଅସମ୍ଭବ ବୋଲି କିଛି ନାଇଁ ନା। ସମସ୍ତେ କହେସନ୍ କଲିଯୁଗ ପ୍ରେମ ଲାଗ୍ସି ମିଠା ବୋଲି କରି। ସେଥିର୍ଲାଗି ନାଇଁ କିଏ କାହାକେ ନେଇ ମାନି କରି ଯିଏ ପାରିଲା ଯାର ସଙ୍ଗେ ଗାଏ ଗୋରୁ ହେଲା ଯେନ୍କି ହେନ୍ତି ହେଇଯାଉଛନ୍।
ତା ମାନେ କଣ ତୁ ନିଜେ ବି ପାପ କରି ବସିବୁ?
ଦୁନିଆରେ ପାପର ଭାର ଏତ୍କି ବଡ଼ ଯେ ରାନୀମା, ନିଜେ ବି ପାପୀ ହେବାକୁ ପଡୁଛି। ଗୋଟେ ଲୋକ ପାପ କଲେ ନେକେ ସମସ୍ତଙ୍କୁ ପାପ ହେବାକୁ ପଡୁଛି। ତ ହେନ୍ତା ଦେଖ ମା, ଦେଖ, ମୋର କଳିଯୁଗ ସମାଜର ମୋର ଦଦା ଭାଇ, କକା ଭାଇ, ମୋର ଭାଇମାନେ, ମା ମାନେ, ସମସ୍ତଙ୍କୁ ହାତ ଯୋଡ଼ି କରି ବିନତି କରୁଛେ। ଇଟା ତ ଥିଲା ଆମର ନାଟେ, ଆର୍ ଆମର ନାଟର ନାଁ ହଉଛି କଳିଯୁଗ ପ୍ରେମ ଲାଗୁଛି ମିଠା, ଆଉ ପ୍ରେମରେ ଲାଗିଲା କଳଙ୍କ ଛିଟା। କିନ୍ତୁ ଆମେ ଯୋଉ ପରିବେଷଣ କରିଛୁ, ଯୋଉ ମାଇକ ସାଙ୍ଗରେ ଭଣଜାର ପ୍ରେମ ଦର୍ଶନ କଲୁ, ସେଇଟା ସତ ନୁହଁ। ବାସ୍ତବିକ ଯୋଉଟା ଘଟି ଯାଉଛି, ସେଇଟାକୁ ଆଧାର କରି ଆମେ ଏଠି କଳ୍ପନା କରିଥିଲୁ, ଏଠି ଆମେ ପରିବେଷଣ କରିଥିଲୁ। କିନ୍ତୁ ଆପଣମାନେ ସେଟାକୁ ସତ ଭାବନ୍ତୁନି। କଳିଯୁଗ ଯୋଉଟା ଘଟି ଯାଇଛି ଆଉ ଘଟି ସାରିଥିବା ଜିନିଷକୁ ଆମେ ପରିବେଷଣ କରିଛୁ, କିନ୍ତୁ ଆପଣମାନେ ଭୁଲ ବୁଝନ୍ତୁନି। ଆଉ ଦେଖନ୍, ସମସ୍ତେ ଗୋଟେ କଥା କହିବି, ଏଥିର୍ଲାଗି ମା ମାନେ ଦାୟୀ ହଉଛନ୍, ଝିଅ ମାନେ ଦାୟୀ ହଉଛନ୍। ଯେତେବେଲେ ବି ଗୋଟେ ପିଲା ଗୋଟେ ଟୁକେଲକେ ଭଲ ପାଇছে ବୋଲେ ସବୁ ଲୋକ ଆରାମସେ ଆକ୍ସେପ୍ଟ କରିଦଉଛନ୍, ଗ୍ରହଣ ନାଇଁ କରନ୍ କେବେ ବି। କାହିଁକି କି ନିଜର ଏକା ଭୁଲ ହେ। ଆଉ ଯେତେ ବି ଆଜିକାଲି ଟୁକେଲ ମାନେ ବିହା ହେଲା ପରେ କିଏ ବି ଶାଢ଼ୀ ନାଇଁ ପିନ୍ଧବାର୍, ସବୁ ସ୍କର୍ଟ, ଜିନ୍ସ ନାଇଁ କି ପିନ୍ଧୁଛନ୍। କହନ୍, ଇଟା ଆମର ସଂସ୍କାର? ଇଟା ଆମର କଳିଯୁଗର ସଂସ୍କାର? ଇଟା ଆମର ଓଡ଼ିଶାର ସଂସ୍କାର? ସଂସ୍କାର ନାଇଁ ସେ। ଆର୍ ଏଥିର୍ ଲାଗି ଦାୟୀ ହଉଛନ୍ ମା ମାନେ। ମା ବାପା ଯଦି ତାଙ୍କର ଝିଅ ବୋହୂକେ ଯଦି ଏନ୍ତା ଶିକ୍ଷା ଦେତେ, ବୋଲେ ଏନ୍ତା ନାଇଁ ହେତେ। ଇଟିକିଟା ହେଲେ, ଏତିକିଟା ହେଲେ କେ ମୋବାଇଲ ଫୋନ ଦଉଛନ୍, ଯାର ଦ୍ୱାରା କି ନିକେ ପିଲା ଟୁକେଲ ବିଗିଡୁଛନ୍। ସକାଳ ପାଇଲେ ହ୍ୟାଲୋ, ହାଏ, ବାଏ ବାଏ କରୁଛନ୍ କି ନାଇଁ? ଏଥିର୍ ଲାଗି ଆମର ସମାଜ ଦୁନିଆ ବିଗିଡ଼ି ଯାଉଛେ। ଦେଖ ମା ମାନେ, ଆପଣମାନେ ତ ଭଲ ଭାବରେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନାଟ ଦେଖିଲେ। ହେଲେ ନାଟ ଯେନ୍ତା ଥିଲା, କଳିଯୁଗ ପ୍ରେମ ଲାଗୁଛି ମିଠା, ଆର୍ ଆମର ମନର ଭଳିଆ ପାପୀ ମନ ଲାଗି ବୋଲି କରି ସେହି ପ୍ରେମରେ ଆମେ ଲଗେଇ ଦଉଛୁ କଳଙ୍କ ଛିଟା। ଠିକ ଅଛି ରାଣୀମା, ଆପଣ ମତେ ମାରନ୍ତୁନି, କାହିଁକି ଆପଣ ମତେ ମାରିକି ଆଉ ପାପ ଭୋଗ କରନ୍ତୁନି। ମତେ ଦିଅନ୍ତୁ, ଆଜି ମୁଁ ନିଜେ ମରିବି।
ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର। ଆଜିର ଏଇ ମଙ୍ଗଳମୟ ପବିତ୍ର ଦିନରେ ତମ ପୁଅ ପ୍ରତୀକ ସହିତ ମୋ ଝିଅ ପ୍ରାର୍ଥନାର ହେବ ଶୁଭ ପରିଣୟ। ଆସନ୍ତୁ, ସମସ୍ତେ ଚାଲିଯିବା ଆମେ ସେଇ ଶୁଭ ବିବାହ ମଣ୍ଡପ।
ନା ମହାରାଜ।
କାହିଁକି ନାହିଁ?
ଆପଣ ମତେ ଆଜି କଥା ଦିଅନ୍ତୁ, ଆପଣ ମୋ ପୁଅ ବୋହୂକୁ ଯେମିତି ହେଲେ ବାହା କରେଇବେ, ଆଉ ମୋ ପୁଅକୁ ଆମ ସୁନ୍ଦର ନଗରୀର ରାଜା କରେଇବେ।
ନିଶ୍ଚୟ।
ମହାରାଜ, ଆପଣ ହେଉଛନ୍ତି ଏ କର୍ଣ୍ଣାଟକର ରାଜା।
ହଁ।
ଆପଣଙ୍କ ଆଖି ସାମ୍ନାରେ ଜଣେ ଦୋଷୀ ଠିଆ ହେଇଛି।
ଦୋଷୀ?
ଆପଣ କଣ ଦେଖିପାରୁନାହାନ୍ତି?
ଏଠି ତ କିଏ ଦୋଷୀ ନାହାନ୍ତି।
ମହାରାଜ, ଏଇ ହାତରେ ମୁଁ ମୋ ନିଜ ସ୍ୱାମୀକୁ ମାରି ଦେଇଛି। ମୁଁ ଦୋଷ ନ କରିଥିଲେ ବି ଏ ଦୁନିଆ, ଏ ସମାଜ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବ? ନା ମହାରାଜ, ନା। ଏତେ ବଡ ବୋଝ ନେଇ ମୁଁ ବଞ୍ଚି ପାରିବିନି ମହାରାଜ। ମରିବି ଆଜି ମୁଁ, ଆଜି ହିଁ ମରିବି ମହାରାଜ।
ଇଏ କି କାହାଣୀ, ଇଏ କି ପୁରାଣ, କଳି ଯୁଗରେ ବଞ୍ଚିଛି ରାବଣ। ଇଏ କି କାହାଣୀ, ଇଏ କି ପୁରାଣ, କଳି ଯୁଗରେ ବଞ୍ଚିଛି ରାବଣ। ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, କଳଙ୍କିନୀ ହୁଏ ଆଜି ଏ ସୀତା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଚିତା। କଳି।